ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର 2 ଦିନ ଆଗରୁ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷାକୁ ନେଇ ପାଣିପାଗ ବିଭାଗର ସୂଚନା। ଏଣେ ବଜ୍ରାଘାତ ନେଲା ନଅ ଜୀବନ। ରତ୍ନଭଣ୍ଡାର ଚାବି ହଜିବା ନେଇ ରାଜ୍ୟପାଳଙ୍କ ଉଦ୍ବେଗ। ଶୀଘ୍ର ସତ ପଦାକୁ ଆଣିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସେପଟେ ପରିଚାଳନାଗତ ତ୍ରୁଟି ଏବଂ ଭକ୍ତଙ୍କ ସୁରକ୍ଷା ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ। ଏକ୍ସପର୍ଟ କମିଟି ଗଠନ ଲାଗି ନିର୍ଦ୍ଦେଶ। ମୋଦିଙ୍କୁ ମାଓ ଭୟ। ରାଜୀବ ଗାନ୍ଧୀ ଷ୍ଟାଇଲରେ ହତ୍ୟା ପାଇଁ ଲାଲବାହିନୀର ଯୋଜନା। ପୁନେ ପୋଲିସ ହାତରେ ଲାଗିଲା ସଂଗଠନର ଚାଞ୍ଚଲ୍ୟକର ଚିଠି। ଏଣେ ଜୋର ଧରିଲା ରାଜନୀତି। ବିଜେଡିରେ କୁହୁଳୁଛି ଗୋଷ୍ଠୀ କନ୍ଦଳର ନିଆଁ। ବିଧାୟକଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡୁଛନ୍ତି ଟିକଟ ଆଶାୟୀ। ଦଳୀୟ କାର୍ଯ୍ୟକ୍ରମ ବେଳେ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ, ଚିନ୍ତାରେ ନବୀନ। ଶେଷ ହେଲା କଂଗ୍ରେସର ଜିଲ୍ଲାୱାରୀ କର୍ମୀ ସମ୍ମିଳନୀ। ଆସନ୍ତାକାଲି ଦିଲ୍ଲୀରେ ରାହୁଲଙ୍କ ସହିତ ଟିମ୍ ନିରଞ୍ଜନଙ୍କ ବୈଠକ। ନୂଆ ପିସିସି କର୍ମକର୍ତ୍ତା ତାଲିକାରେ ବାଜିପାରେ ମୋହର। ରାଜ୍ୟରେ IT ଶିଳ୍ପର ବିଚିତ୍ର ଗତି। ଓକାକ ଟାୱାରରେ ଅଫିସ କରିଥିବା 75 କମ୍ପାନୀଙ୍କ ଉପରେ ବାକି ପଡ଼ିଛି 8 କୋଟି। 5 କୋଟିର ଭଡ଼ା ନ ଦେଇ ଛୁ 33 କମ୍ପାନୀ। ଦେଖିବା ଓଟିଭିର ଅନୁସନ୍ଧାନ। ଏବଂ ମଣିଷ ପଣିଆର ବିରଳ ଉଦାହରଣ ଯୁବ ଡାକ୍ତର କିଶୋର ଦାସ। ନିସ୍ୱାର୍ଥପର ସେବା ପାଇଁ ଝୁରୁଛନ୍ତି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବାସିନ୍ଦା। ପିଜି ପଢ଼ିବା ଲାଗି ଅବ୍ୟାହତି ନେବା ବେଳେ ଭାବବିହ୍ୱଳ ପରିବେଶ।